ସୋମବାର ଅପରାହ୍ନ 2ଟାରୁ ନିଖୋଜ 9 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଫୁଲବାଣୀ ସହର ରୁଗୁଡ଼ି ସାହି ମୁଣ୍ଡିଆ ସାହିର ରାଘବ ବେହେରାଙ୍କ 9 ବର୍ଷର ଝିଅ ସାନି ବେହେରା ସୋମବାର ଅପରାହ୍ନ 2ଟାରୁ ନିଖୋଜ ଥିଲେ। ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଏନେଇ ରାତି 8ଟାରେ ଫୁଲବାଣୀ ଟାଉନ ଥାନାରେ ନିଖୋଜ ମାମଲା ଦେଇଥିଲେ। ପରେ ପୋଲିସ ତଦନ୍ତ ଜାରି ରଖିଥିଲା। ଆଜି ସକାଳ 9ଟାରେ ଜଣେ ସ୍ଥାନୀୟ ଲୋକ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ସାନିକୁ ଚିହ୍ନଟ କରିଥିଲେ। ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ କ'ଣ ଜଣାପଡ଼ିନଥିବା ବେଳେ ଏହା ଏକ ହତ୍ୟା ବୋଲି ଶିଶୁର ମା ଅନିତା ବେହେରା ଅଭିଯୋଗ କରିଛନ୍ତି। କ୍ଷତିପୂରଣ ପାଇଁ ପରିବାର ଲୋକେ ରାସ୍ତାରୋକ କରିଛନ୍ତି।
ଆଉ ସୋମବାର ଦିନ 2ଟା ବେଳେ ମୋ ଝିଅକୁ କେମିତି କ'ଣ କରି ମାରିଦେଲେ। ଖେଳି ଆସିବ, ସଦାବେଳେ ଖେଳି ଆସିବ, ବାମଦେବୀ ମନ୍ଦିରରୁ ଏପଟେ ରୋଡ଼ ସାଇଡ଼୍ ଦେଇକି ନାରାୟଣ ଗେଟ୍ ଆସିବ, ଯିବ। ମୋ ଝିଅକୁ କେମିତି ମାରିଲେ ଆମେ ଜାଣିନାହିଁ, ସେଇଟା କେମିତି ଟିକେ ତଦନ୍ତ କରାଯାଉ। ହଁ, ସୋମବାର ଦିନ ଆଉ ତଦନ୍ତ ଆମେ ଖୋଜିଲୁ, ପାଇଲୁନୁ। ତାପରେ ଗଲୁ ଥାନାକୁ, ଗଲୁ ରିପୋର୍ଟ ଦେବା ପାଇଁ। ବାବୁମାନେ ଶୋଇପଡ଼ିଥିଲେ 11ଟା ବେଳକୁ। ତାପରେ ତେହାର ଦିନ ମଙ୍ଗଳବାର ଦିନ 9ଟା ବେଳକୁ ରିପୋର୍ଟ ଲେଖିଲୁ। ତାପରେ ଲେଖିବା ପରେ ବାବୁମାନେ ଦେଖି ଆସିଲେ, ମଙ୍ଗଳବାର ଦିନ ପାଇଲୁନୁ। ତାପରେ ବୁଧବାର ସକାଳୁ ଆଉ ବୁଧବାର ସକାଳୁ ଆସି ବୁଧବାର ସକାଳୁ ଆଉ ଥରେ ଖୋଜିବା ପାଇଁ ଗଲୁ ମୁଣ୍ଡିଆକୁ। ସେଠି ଖୋଜିଲୁ, ପାଇଲୁନୁ ପାହାଡ଼ ସାରା। ଆସିଲୁ ରୁଗୁଡ଼ି ସାହି ତଳକୁ ଆସିକି ନାରାୟଣ ଗେଟ୍ ପାଖ ନିକଟରେ ବିଲ୍ଡିଂ ତଳେ ଝିଅଟାକୁ କିଏ ମାରିକି ପକାଇ ଦେଇଛନ୍ତି। କାହାକୁ ସନ୍ଦେହ ମୁଁ କିଛି ଜାଣିପାରୁନି। ଝିଅ କେମିତି ତଳକୁ କେମିତି ଆସିଲା, କେମିତି ମାରିଲେ, ସେ ଯାକ କେମିତି ଜାଣିପାରୁନି। ନାଇଁ ଆଜ୍ଞା, କାହିଁ କେମିତି ସନ୍ଦେହ ଆମେ ଧରିଲେ ସେ ଯାକ କେମିତି ତଦନ୍ତ କରାଯାଉ।
3 ଦିନ ହେଲାନି। ଦିନ 2ଟାରେ ଆସିଥିଲା ଘରକୁ, ପଖାଳ ଯୋଡ଼େ ଖାଇଲା। ପଖାଳ ଯୋଡ଼େ ଖାଇକି, ମା ମୁଁ ଖେଳି ଯାଉଛି, ମୁଇଁ ଆଉ ଥରେ ଆଇବି ମା, ମୋତେ ସେ ମାଉସୀ ଘରକୁ ଟିକେ ଯାଉଛି, ସବିତା ମାଉସୀ ଘରକୁ ଟିକେ ଯାଉଛି ବୋଲି କହିଲା। ଆଉ ସେଠୁ ଆଉ ଘରକୁ ପହଞ୍ଚିଲା ନାହିଁ, ଆସିଲା ନାହିଁ ଘରକୁ, ଆଉ ଆସିଲା ନାହିଁ। ଖେଳିଗଲା ଲୋକ। ଆମେ ଖୋଜିଲୁ ଚାରିଆଡ଼େ, ଆମେ ରାତି 7ଟାରେ ଖୋଜିଲୁ, ସିଏ ଦିନ 2ଟାଠୁ ଯାଇଛି। କୁଆଡ଼େ ଯାଇଛି କିଛି ଖୋଜ ଖବର ପାଇଲୁନି। ଆମେ ଭାବିଲୁ କିଏ କୁଆଡ଼େ ଯାଇଥିବ, ଆସିବ କାଳେ କୁଆଡ଼େ ଲୁକା ଲୁକି କରିଦେଇଥିବେ। ମୁଣ୍ଡିଆ ବାମୁଣି ଦେଇ ମୁଣ୍ଡିଆ ସବୁ ଖୋଜିଲୁ, ସବୁ ପୁଲିସ ଫୋର୍ସ ଲଗେଇ ସବୁ ଗୁଦାରୀ ଘାଟି ସବୁଆଡ଼େ ଖୋଜିଲୁ, ପୁଲିସ ଅଲ୍ ଇଣ୍ଡିଆ ସବୁ ଖୋଜିଲୁ, ସବୁ ନଦୀ ଆଡ଼େ ସବୁଆଡ଼େ ଦେଖିଲୁ, ଫୁଲବାଣୀ ଯେତିକି ସବୁଆଡ଼େ ଦେଖିଲୁ, ଆଉ କୁଆଡ଼େ ବାକି ରଖିଲୁନୁ। ଆଉ ଆମର ସନ୍ଦେହ ଆମର ଶତ୍ରୁ ଲୋକମାନେ ଆଗା ଇଏ କରୁଥିବେ ବୋଲି ଭାବୁଛୁ।